କମିଶନରେଟ୍ ପୋଲିସର ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ସନ୍ଦେହ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବାର ଅନୁମାନ। ଏପଟେ ପ୍ରେମିକ ଦୀପକ ରାଉତକୁ ଅଟକ ରଖି ଜେରା କରୁଛି ପୋଲିସ। ପୁରୀ ପାଲି ହରଚଣ୍ଡୀ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ଆନ୍ଧ୍ରପ୍ରଦେଶରୁ ଅଣାଯାଉଛି ପୁରୀ। ତିରୁପତି ଏକ୍ସପ୍ରେସରୁ ଧରିଲା ଆରପିଏଫ୍। ଘଟଣାରେ ପୂର୍ବରୁ ଗିରଫ ହୋଇଛନ୍ତି 3 ଜଣ। ଦେଶରୁ ନକ୍ସଲ ହିଂସା ବିଲୋପର ଖୋଲିବ କି ବାଟ? ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଲେ ନକ୍ସଲ ବାହିନୀ। ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ପାଇଁ କେନ୍ଦ୍ରକୁ ନିବେଦନ। ମାସେ ଯାଏଁ ଅସ୍ତ୍ରବିରତି ରଖିବେ କହିଲେ ଲାଲବାହିନୀ। 24 ନିର୍ବାଚନରେ କାହା ପାଇଁ ହାରିଲା ବିଜେଡି? ପୁଣି ଥରେ ତେର୍ଛା ବାଣ ମାରିଲେ ପୂର୍ବତନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ଅହଙ୍କାର ପାଇଁ ହାରିଲା ଦଳ। ଆଜିକାଲିର ନେତା ଉତ୍ପାତ କରୁଥିବା କହି କଲେ କଟାକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଲୋକପ୍ରିୟ ନେତାଙ୍କର ଜନ୍ମଦିନରେ ସାରା ଦେଶରୁ ଶୁଭେଚ୍ଛାର ସୁଅ। ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ହାପି ବର୍ଥଡେ କହିଲେ ଟ୍ରମ୍ପ। ବାଲୁକା କଳାରେ ବି ଶୁଭେଚ୍ଛା। ମହିଳା ସଶକ୍ତିକରଣର ନିଆରା ଉଦାହରଣ ସାଜିଛନ୍ତି ମହିଳା ମୂର୍ତ୍ତି କାରିଗର। ନିଜ କୌଳିକ ବୃତ୍ତିକୁ ଆପଣାଇବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ସୋମା ବେହେରା। ଦେଖିବା ରିପୋର୍ଟ। ଏବଂ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ବିଭିନ୍ନ କଳକାରଖାନା ଓ ଶିଳ୍ପ ସଂସ୍ଥାରେ ଧୁମଧାମରେ ପୂଜାର ଆୟୋଜନ। ପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶାର ଶିଳ୍ପ ନଗରୀ ଅନୁଗୁଳ ଓ ବନ୍ଦର ନଗରୀ ପାରାଦୀପ।